ହେଉଛି ଲଜିକାଲ ରିଜନିଂ, ବୁଝିଲେ ନା? Logical reasoning. ପ୍ରଥମ କ୍ୱେଶ୍ଚନ ହେଲା, Rahul travels 10 kilometer towards east. Then he takes a left turn and travels 3 kilometers. He then takes a right turn and travels 5 kilometers. He again takes a right turn and travels 8 kilometers. And finally takes a right turn and finally takes a right turn one more time and travels 3 kilometers and travels 3 kilometers. How far? How far is he? Is he from his starting point and in which direction?
And
In which direction? କଥାଟା ଏଇଠି ରହିଲା, ବୁଝିପାରିଲେ? କ୍ୱେଶ୍ଚନ୍ ଲେଖିଲେ, ବୁଝିପାରିଲେ? Rahul travels 10 kilometer towards east, ଏଟାକୁ ସବୁ ଅଣ୍ଡରଲାଇନ୍ କରିବେ। Then he takes a left turn and travels 3 kilometer, A left ଲେଖିବେ। He then takes a right turn and travels 5 kilometer. He again takes a right turn and travels 8 kilometer and finally takes a right turn one more time and travels 3 kilometer. ବୁଝିପାରିଲେ? How far is he from his starting point and in which direction? ବୁଝିପାରିଲେ? କଥାଟା ଏଇ ଦେଇଛି, ବୁଝିପାରିଲେ? ବୁଝିପାରିଲେ ତ? କଥା ବୁଝିପାରିଲେ? ଏଇଟା ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନରେ ଆସେ। ପ୍ରଥମ ଆପଣ ଗୋଟେ ମ୍ୟାପ୍ କରିବେ। ଏଇଟାକୁ ଦେଖନ୍ତୁ, ମ୍ୟାପ୍ର ଉପରଟା ହେଲା ନର୍ଥ। ଦେଖନ୍ତୁ, ମ୍ୟାପ୍ର ଉପରଟା ସବୁବେଳେ ନର୍ଥ ରହିଲା।
ଏଟା ରହିଲା କି ଏଟା ଇଷ୍ଟ, ମାନେ ଆପଣ ନିଜକୁ ସେଠି ଇଏ କରିବେ, ପୁଟ୍ କରିବେ। ଏଟା ହେଲା ୱେଷ୍ଟ, ଏଟା ହେଲା ସାଉଥ। କଥା ବୁଝିପାରିଲେ?
ସେ ୱେଷ୍ଟକୁ ଗଲା 10 କିଲୋମିଟର।
ତେଣୁ ଯେତେବେଳେ ଆପଣ କିଏ କରିବେ, ମାନେ ନିଜକୁ ବସେଇବେ, ନିଜକୁ ବସେଇଲେ ଇଷ୍ଟଟା ଆପଣ କେତେ ଗଲେ? ଇଷ୍ଟଟା ଗଲେ ଆପଣଙ୍କର 10 କିଲୋମିଟର।
10 କିଲୋମିଟର।
10। ଏଟା ଇଷ୍ଟ ହେଇଗଲା। ଏ ଜାଣି କହିଦେଲେ ଆପଣଙ୍କୁ ଇଷ୍ଟ, ଏଟା ଉପରେ ନର୍ଥ ହେଲା, ଏଟା ଇଷ୍ଟ, ଏଟା ୱେଷ୍ଟ, ତଳଟା ହେଲା ସାଉଥ। କଥା ବୁଝିଗଲା? Then it takes a left turn, ମାନେ ଇଏ ଏମିତି ଗଲା। ହେଲା, ଲେଫ୍ଟ ଟର୍ନ କି ଏଡ଼େ ହେଇଗଲା ବାଁଟା। ଆପଣଙ୍କର ନିଜକୁ ବସନ୍ତୁ ସେଠି, ନିଜକୁ ବସିଲେ ଲେଫ୍ଟ ଟର୍ନ ଏଇଟା ହେଇଯିବ ନା। ରାଜା, ଆପଣ ଏମିତି ଚାଲୁଛନ୍ତି, ଲେଫ୍ଟ ଟର୍ନ ଏଇଟା ହେଇଗଲା। Then take left turn and travel 3 kilometer. ଏଠି ହେଲା 3 କିଲୋମିଟର, 3 କିଲୋମିଟର ସବୁ ଲେଖିବେ, 3 କିଲୋମିଟର ଗଲା। ତାପରେ ସେଇଠି ଥିଲା, he then takes a right turn and travel 5 kilometer. ପୁଣି ସେ 5 କିଲୋମିଟର ଗଲା, ହେଲା। He again takes a right turn and travels 8 kilometer. ଫିର 8 କିଲୋମିଟର ସେ
କୁଆଡ଼େ ଗଲା?
ରାଇଟ୍ ଟର୍ନ ପୁଣି ଏଠି ଗଲା 8 କିଲୋମିଟର, ହଁ।
ତାର ଡାହାଣ ଗଲେ ତ।
8 kilometer. Finally takes a right turn one more time, 3 kilometer. ପୁଣି ଏଠିକି ସେ ଗଲା 3 କିଲୋମିଟର ହେଲା ନା? ୱାନ୍ ମୋର୍ ଟାଇମ୍ ଗଲା ଏମିତି, ତାପରେ ରାଇଟ୍ ଟର୍ନ ଗଲା 3 କିଲୋମିଟର ହେଲା। How far is he from starting point? Starting point ଆପଣଙ୍କର ଏଇଠି ଥିଲା, ଏଇଟା ଏଇଠି, ୟାର କଣ କଥା ବୁଝିପାରିଲେ? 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 ବୁଝିପାରିଲେ ତ? ନ ବୁଝିପାରିଲେ କହିବେ। ନିଜକୁ ବସେଇବେ ସେଠି। ରିଜନିଂର ଅର୍ଥ ହେଉଛି ତର୍କ କଲା ପୂର୍ବରୁ କୁହନ୍ତି ନା, ତୁ ଅଗର ସେଠି ଥାନ୍ତୁ କି ହେଇଥାନ୍ତା, ସେଇ କଥାଟାକୁ ସବୁବେଳେ ବୁଝିବେ। ବୁଝିପାରିଲେ? ତାହେଲେ ଏଇଟା କେତେ ହେଲା? ଏଇଟୁକୁ ଆପଣ ଯୋଡ଼ି ଦିଅନ୍ତୁ ଏଇଠି, ହେଲା। ଏଇଟା 10 ହେଲେ ଏଇଟା 2 ହେଲା, କେତେ ହେଲା? 12 ହେଲା। କେତେ? ଏଇଠୁ ଏତିକି ହେଲା 12 ହେଲା, 12 ହେଲା। ଏଇଟା କେତେ ହେବ ଆପଣଙ୍କର? ଏଠି ହେଇଗଲା, ଏଟା 3 ହେଲେ ଏଟା ହେଲା 5। କଥା ବୁଝିପାରିଲେ କି ନାହିଁ? ବୁଝିପାରିଲେ? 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 ମୁଁ ବୁଝେଇ ଦେଉଛି, ବୁଝେଇ ଦେଉଛି। ଆପଣଙ୍କର ଏଇଟା କେତେ ଅଛି? ଏଇଟା କେତେ ଅଛି? 3 କିଲୋମିଟର। ଏଟା କେତେ ଅଛି? 5 କିଲୋମିଟର। ଏଟା ଅଛି 8 କିଲୋମିଟର। ଏଟା 3 କିଲୋମିଟର ହେଲା କି?
3 କିଲୋମିଟର।
ଏଟାରେ ଏଟା କେତେ କିଲୋମିଟର ହେଲା? 5 କିଲୋମିଟର। ବୁଝିପାରିଲେ କି? 5 କିଲୋମିଟର ହେଲା। ତେଣୁ ଏଟା 5 କିଲୋମିଟର ହେଲା। ଏଟା ଥିଲା କେତେ? ଏଇଟା ଏତିକି ଥିଲା କେତେ? 10 ଥିଲା। ଏଠି 2 ଯୋଡ଼ିଲା, କେତେ ହେଲା? 2 କାହିଁ ଯୋଡ଼ିଲା ବୁଝିପାରିଲେ? ଏଟା ଥିଲା କେତେ? 5 ଥିଲା। ଏଟା 3 ହେଲା, ରହିଲା କେତେ? 2। ଦୁଇଟା ଯୋଡ଼ିଗଲା। ତେଣୁ ଏଇଟା କେତେ ହେଲା? 12 ହେଇଗଲା। କେତେ? ଏଇଟା ଏତିକି ହେଲା 12, ଏଇଠି ଏତିକି ହେଲା 5। ଏଟା 90 ଡିଗ୍ରୀ ନିଶ୍ଚିତ ହବ। ତ ପାଇଥାଗୋରସ୍ ଫର୍ମୁଲାରେ କ'ଣ ଦେଇଛି? A square is equal to b square plus b square. କଥା ବୁଝିପାରିଲେ କି ନାହିଁ? ମୁଁ ଏବେ ଲିଭେଇ ଦେଉଛି, ବୁଝିପାରିଲେ? ଚାହିଁବା ଆଉଥରେ କରିଦେଉଛି। ବଡ଼ ଡାଇଗ୍ରାମ କରିଦେଉଛି, ବଡ଼ ଡାଇଗ୍ରାମ କରିଦେଉଛି, ବଡ଼ ଡାଇଗ୍ରାମ ତ ହଉ, ବଡ଼ ଡାଇଗ୍ରାମ କରିଦେଉଛି, ବଡ଼ ଡାଇଗ୍ରାମ ପୁରା କରିଦେଉଛି, ହେଲା। ବୁଝିଲୁ? ଇଏ ଫାର୍ଷ୍ଟ କିଏ କହୁଛି? ଇଷ୍ଟକୁ ସେ 10 କିଲୋମିଟର ଗଲା। ପୁରା ବନକି ଭଲ କରି 10 କିଲୋମିଟର ପୁରା ବନେଇବେ, ହେଲା। ଭଲ କରିଦେଉଛି। ବୁଝି ନ ପାରିଲେ କହିବେ, କାହିଁକି ନା ଏଗୁଡ଼ାକ ହେଉଛି ପ୍ରାକ୍ଟିସ୍ କରିବେ। ଜାଣିଲେ ସିନା ପ୍ରାକ୍ଟିସ୍ କରିବେ, ନ ଜାଣିଲେ ପ୍ରାକ୍ଟିସ୍ କି କରିବେ? ଇଏ ହେଲା ଆପଣଙ୍କର 10 କିଲୋମିଟର, ବୁଝିପାରିଲେ? 10 କିଲୋମିଟର ପରେ ସେ ଇଷ୍ଟକୁ ଯାଇଛି। Then he turns left and travel 3 kilometer. ଏଟା ସେ ଗଲା 3 କିଲୋମିଟର, ନିଜକୁ ବସେଇବେ। Then he turns right. Right ଏଠୁ ଗଲା, ରାଇଟ୍ ଏଇଭଳିଆ ହେଇଗଲା। ରାଇଟ୍ କେତେ କିଲୋମିଟର ଗଲା ସେ? 5 କିଲୋମିଟର। 5 କିଲୋମିଟର ଗଲା। Again he takes a right and travel 8 kilometer. ପୁଣି ସେ 8 କିଲୋମିଟର ସେ ଗଲା। And finally takes a right turn one more time and travel 3 kilometer. 3 kilometer ସେ ଗଲା। ଏଟା 3 କିଲୋମିଟର ସେ ହେଇଗଲା। ଏଟା ବି ଆପଣଙ୍କର କେତେ ହେଇଗଲା?
5 କିଲୋମିଟର, ବୁଝିପାରିଲେ? ଏଟା କେତେ ହେଲା? ଏତିକି ଯାଏଁ ହେଲେ 2 3 କେତେ ହେଲା? 5 ହେଇଗଲା। ତାହେଲେ ଏଟା ଏତିକି ହେଲା। ତାହେଲେ ଆପଣ ଏଇ ପଏଣ୍ଟକୁ ସେ ଆସିଛି ନା, ଏଇ ପଏଣ୍ଟକୁ ଆସିଲେ ଏଇଟା ହେଲେ କେତେ ହେଲା? ଏଇଟା କେତେ ହେଲା? ଏଟା 10 ଥିଲା, ଏଠି 2 ଗଲା, କେତେ ହେଲା?
12।
12। ଏଟା କେତେ? 5 ହବ 100%। ଏନେ 3 ହେଇଗଲା, ଇଏ 5 ହେଇଗଲା, 8 ହେଇଗଲା, ବୁଝିପାରିଲେ? ଏଇଟାକୁ ଆପଣଙ୍କର ଏଇଠି ଯୋଡ଼ିବେ, ହେଲା। ଏଟା ଯୋଡ଼ିବେ, ଏଟା ମୁଁ ଲିଭେଇ ଦେଉଛି। ଏଟା କେତେ? ପାଇଥାଗୋରାସ୍ ଏ ସ୍କୋୟାର ଇକ୍ୱାଲ କେତେ ହେଲା? P square plus B square। ତ ଏଇଟାକୁ ଆମକୁ କାଢ଼ିତେ ହେବ, ଏଟା ଦେଇନି ନା ଏ ସ୍କୋୟାର। ତ ପି କେତେ ହେଲା? ଧରା ଇଏ 90 ଡିଗ୍ରୀର ଇଏ ହେଲା ଏଇ, ତ ପି ଏଟା ବେସ୍ ହେଇଗଲା, ବେସ୍ଟା ହେଲା ପିଟା କେତେ ହେଲା? 12 ହେଇଗଲା। 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର କରନ୍ତୁ।
12ର।
12 ସ୍କୋୟାର କେତେ ହେଲା?
144।
144 ହେଲା, 144 ହେଲା। ତାପରେ
25।
25 କେତେ ହେଲା?
169।
19। ତ ଯଦି ଏ ସ୍କୋୟାର ଇକ୍ୱାଲ 169 ହୁଏ, ଏଚ୍ କେତେ ହେବ?
169।
160 ସ୍କୋୟାର ରୁଟ୍ କେତେ?
43।
116 ସ୍କୋୟାର ରୁଟ୍ର କାଢ଼ିବା ପ୍ରୋସେସ୍ ମୁଁ କହିଦେଇଥିଲି ଯେ, ହଁ, ଏଇଟା ନ କ୍ଲିୟର ନ କଲେ କେମିତି ଜାଣିବେ ଆପଣ ସେଟାକୁ, ବୁଝିପାରିଲେ? ହଁ, ମାନେ ଯଦି ଆମେ ସ୍କୋୟାର ରୁଟ୍ କାଢ଼ିବୁ, ଡବଲ ଡବଲ ନେବୁ, ବୁଝିପାରିଲେ? ତାହେଲେ କେତେ ହେଲା? ୱାନ୍ ୱାନ୍ ଯେ କେତେ ହେଲା? ୱାନ୍। ତ 6 9 ରହିଲା, 112। ଏମିତି ଗୋଟେ ସଂଖ୍ୟା ନେବେ, ତାକୁ ତାରି ସହିତ ଗୁଣା କଲେ 69 ଆସିବ। କେତେ ଆସିବ? ବୁଝିପାରିଲେ? ମାନେ ଏଇଠି ଏମିତି ସଂଖ୍ୟା ନେବେ, ତାରି ସାଙ୍ଗରେ ଗୁଣିଲେ 9 ଆସିବ। କେ ସଂଖ୍ୟାଟା?
3।
3। ତ 3 ନେଲେ କେତେ ହେଲା? 3 3 9, ତ କେତେ ହେଲା? ସ୍କୋୟାର ରୁଟ୍ କେତେ ହେଲା?
13।
13। ବୁଝିପାରିଲେ? 625 ସ୍କୋୟାର ରୁଟ୍ କାଢ଼ିଲେ।
625।
ହଁ, ଏଇ ମେଥଡ଼ କାଢ଼େ, 625କୁ ବି ଏଇ ମେଥଡ଼ କାଟିବେ, ମାନେ ଡବଲ ଡବଲ ନେବେ, ହେଲା ନା?
ହଁ।
କାରଣ କେତେ ହେଲା କ'ଣ? ଆଉ ଦେଖନ୍ତୁ, କମ୍ପିଟିସନ୍ ଦେବେ ଆପଣ, କମ୍ପିଟେଟିଭ୍ ମାଇଣ୍ଡେଡ଼ ବି ହେବା ଦରକାର। ତାଙ୍କ ଭଳିଆ ପଡ଼େ ଜିଏସ୍କୁ ଘରେ ପଡ଼େ ସିଲେକ୍ସନ୍, ଜିଏସ୍ ବି କରତେ ହେବ। ଜିଏସ୍କୁ ପଢ଼ ନ ପଢ଼ିଲେ, କରେଣ୍ଟ ଜିଏସ୍ ନ ପଢ଼ିଲେ ହେବନି।
ଆପଣ ସେଟା ୱାନ୍ ଫୋର୍ ଗଲେ ଯୋଉ ସଂଖ୍ୟା ଲେଖିଥିଲେ ହବ ସାର୍?
ଏଠି 6 ଅଛି ମାନେ କି ପଡ଼ିବ ଏଠି? ସେଇଟା ତ ମୁଁ କହୁଛି। ଏଠି 6 ଅଛି ମାନେ ତ ୱାନ୍ ତ ହବନି।
ନା।
ତ 6 ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣା କରିବେ, କେତେ?
3। 3।
ତ 3 3 କେତେ ହବ?
3 3 9।
ବଢ଼ି ହେଉଛି।
ହଁ।
ଆଉ ତା ତଳ କେତେ ସଂଖ୍ୟା ହବ?
2।
ହଁ, 2 ପକାନ୍ତୁ, 2 ପକାନ୍ତୁ। ସେଇଥିପାଇଁ କହିଲେ ସେଟା କନସେପ୍ଟ କ୍ଲିୟର କରିବେ। ଖାଲି ବଡ଼ ବଡ଼ କଲେଜରେ ପଢ଼ିକି ପାସ୍ ହେଇକି ପରସେଣ୍ଟେଜ ଆଣିକି ଦେଖିଲେ କିଏ ହବ? ମୁଁ କି କରିବି? ଆପଣଙ୍କର କମ୍ପିଟିସନ୍ ତ ସେଇଆ ନା। 2 ଦୁଣେ 4, କେତେ ହେଲା ପୁଣି?
2 25।
ହେଲାନି, ହେଲାନି। ସେଇଟା ତ ସବୁ ସମସ୍ୟା। ସ୍କୋୟାର ରୁଟ୍ ନ କାଢ଼ି ପାରିଲେ ବଡ଼ ସମସ୍ୟା। ଏଇଟା କେତେ ହେଲା? ଉଠିଲା କେତେ? 2। ଡବଲ ଉଲିବ, 2 2 5। ତ କେତେ ହେଲା? 2 ଦୁଣେ 4। ସେଇ ସଂଖ୍ୟା 5 ଅଛି ମାନେ ତା ସହିତ କେତେ ଗୁଣା କଲେ 5 ହେବ? 5 ଅଛି ୟୁନିଟ୍ ପ୍ଲେସ୍ରେ, ଏକ ଅଂଶ 5 ଅଛି। କାହା କେ ସଂଖ୍ୟା ସହିତ କେ ସଂଖ୍ୟା ଗୁଣା କଲେ 5 ହେବ?
5।
5 ହିଁ କରିବେ। ତ 5 ଏଇଠି ହେଲେ କେତେ ହେଲା?
5 5।
ହେଲା, ଏଇଟା 25 ହେଲା ସ୍କୋୟାର ରୁଟ୍। ସେ ଦୁଇ ଚାରିଟା କାଢ଼ି ବି କରିବେ। କେତେ ସମୟ ଲାଗିବ?
14।
ତେଣୁ ଏଇଟା ଆନ୍ସର୍ ହେବ
13।
ସାଉଥ ଇଷ୍ଟ ହବ, ବୁଝିପାରିଲେ? ସେଇଟା ଆନ୍ସର୍ ହେବ ସାଉଥ ଇଷ୍ଟ।